ନବୀନ ନିବାସ ସାମ୍ନାରେ ଓଲିଉଡ୍ ଷ୍ଟାରଙ୍କ ଲମ୍ବା ଲାଇନ୍। ଜଣକ ପରେ ଜଣେ ଗାଡ଼ିରୁ ଓହ୍ଲାଉଥାନ୍ତି ଆଉ ସିଧା ନବୀନ ନିବାସ ଆଡ଼କୁ ଧାଉଁଥାନ୍ତି। ଏ ଦୃଶ୍ୟ କ୍ଷଣକ ପାଇଁ ବିଚଳିତ କରିଥିଲା। କିଛି ବୁଝା ପଡ଼ୁନଥିଲା। ଏ ତ କୌଣସି ଫିଲ୍ମ ହଲ୍ ନଥିଲା, ହେଲେ ଏଠି ଏତେ ଷ୍ଟାରମାନଙ୍କ ଗହଳି କାହିଁକି? ଏହା ପଛର କାରଣ କ'ଣ? କାହିଁକି ନବୀନ ନିବାସ ଆଡ଼କୁ ଧାଇଁଛନ୍ତି ଏହି ଜଣାଶୁଣା ଷ୍ଟାର? ତେବେ କୁହାଯାଉଛି, କୁଆଡ଼େ ଡକରା ପାଇ ଆସିଥିଲେ ଏହି ଷ୍ଟାରମାନେ। ଆଗକୁ 2024 ନିର୍ବାଚନ ଥିବାବେଳେ ଏହି ସମୟରେ ସିନେ ଷ୍ଟାରଙ୍କର ଏପରି ନବୀନ ନିବାସ ଧାଇଁବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ଆସନ୍ତୁ ଜାଣିବା। ବିଜେଡି ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଜଣାଶୁଣା ଓଲିଉଡ୍ ଷ୍ଟାର। ଡକରା ପାଇ ଆସିଥିଲେ ଜଣାଶୁଣା ଓଲିଉଡ୍ star, tele artist, stand-up comedian ଓ ସିଙ୍ଗର। 24 ନିର୍ବାଚନରେ ଦେଖିବାକୁ ମିଳିବ କଳାକାରଙ୍କ ବଡ଼ ଝଲକ। ଜଲୱା ଦେଖାଇବେ ଏହି ଓଲିଉଡ୍ ଷ୍ଟାର। ଯଦିଓ ବିଜେଡିରୁ କେହି ସିନେ ଷ୍ଟାର ପ୍ରାର୍ଥୀ ହୋଇନାହାନ୍ତି, ତେବେ ପ୍ରଚାର ପ୍ରସାରରେ ତୁଲାଇବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପ୍ରାର୍ଥୀଙ୍କ ପାଇଁ ଅଧିକରୁ ଅଧିକ ସମର୍ଥନ ଯୋଗାଡ଼ କରିବେ। ରାଜ୍ୟ ସରକାରଙ୍କ ରୂପାନ୍ତରଣ ସଫଳତାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବାରେ ମାଧ୍ୟମ ସାଜିବେ ଏହି ସିନେ ଷ୍ଟାର। ଡକରା ପାଇ ବହୁ କଳାକାର ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି। ବିଜେଡି ପାଇଁ ମଇଦାନକୁ ଓହ୍ଲାଇବେ ଜଣାଶୁଣା ଓଲିଉଡ୍ ଷ୍ଟାର।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଭେଟ ହେଲା, ବହୁତ ଖୁସି ଲାଗିଲା ଦେଖା ହେଇକି। ଖାଲି ଆଗକୁ ଜାଣିବେ କଣ ପାଇଁ ଦେଖା ହେଇକି। ବିକାଶମୂଳକ ଯୋଉ କାର୍ଯ୍ୟ ହେଇଛି, ତା ଉପରେ ଭିଡିଓ ଦେଖିଲି, ବହୁତ ଖୁସି ଲାଗିଲା ଦେଖା ହେଇକି।
ଇଲେକ୍ସନ ଅଛି, ଆପଣଙ୍କୁ ସେ କିଛି ଦାୟିତ୍ୱ ଦବା ପାଇଁ, ପ୍ରଚାର ଦବା?
ଯଦି ବି କରେ, ଆପଣମାନେ ଜାଣିପାରିବେ, ଆଗକୁ ଜାଣିବେ, ସେ ବିଷୟରେ ଜାଣିବେ।
ଆସିଥିଲୁ ଏଜ୍ ଏ ସପୋର୍ଟ ଭାବରେ। ପାଣ୍ଡିଆନ ସାର୍ଙ୍କ ସାଙ୍ଗେ ଦେଖା ହେଲା, ସିଏମ୍ ସାର୍ଙ୍କ ସାଙ୍ଗେ ଦେଖା ହେଲା। ଯେମିତି ସମସ୍ତେ ତାଙ୍କୁ ଆଇଡଲ ଭାବରେ ଭାବନ୍ତି, ଆଜି ତାଙ୍କ ସାଙ୍ଗରେ ଆମେ ଦେଖା କରିଲୁ ଏବଂ ଆମ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ କ'ଣ ଅସୁବିଧା ରହିଛି, କ'ଣ କ'ଣ ଆଗକୁ ହେବା କଥା, ଫିଲ୍ମ ଇଣ୍ଡଷ୍ଟ୍ରିର ବେନିଫିଟ୍ ପାଇଁ ଆମେ ଆମର ମତ ରଖିଥିଲୁ ଏବଂ ଅଲ୍ ଓଭର ଓଡ଼ିଶାର ଯେତିକି ଡେଭଲପମେଣ୍ଟ ହେଇଛି, ହେଲ୍ଥ ଏଜୁକେସନ୍ ଦେଖନ୍ତୁ, ଏଜୁକେସନରେ ଦେଖନ୍ତୁ, ହେଲ୍ଥରେ ଦେଖନ୍ତୁ, ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ସବୁ ପ୍ରକାର କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏବଂ ଆଗକୁ କ'ଣ କ'ଣ ସ୍କିମ୍ ରହିଛି ଡେଭଲପମେଣ୍ଟ ପାଇଁ ଆଗାମୀ 10 ବର୍ଷ ଭିତରେ, ସେଇଟା ଆମ ସାଙ୍ଗେ ଡିସ୍କସନ୍ କରାଗଲା।
ମାନେ
ଯେଉଁଥିପାଇଁ ଆମେ ଆସିଥିଲୁ ସବୁ ସିଙ୍ଗର ଓ ଆର୍ଟିଷ୍ଟ ମାନେ, ଯେ ଆମେ ଦେଖିଲୁ ଯେ ଓଡ଼ିଶାର କୋଉ ଭଳି ଡେଭଲପ୍ ହେଇଛି, ଓଡ଼ିଶା କୋଉ ଭଳି ଉନ୍ନତି କରିଛି, କୋଉ ଭଳିଆ ଅସନାରେ ମନ୍ଦିର ମାନଙ୍କର ଚାରିପାର୍ଶ୍ୱ ଥିଲା, କେତେ ଭଲ ସେ ନୂଆ କରି ଆମର ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ହେଇଛି, ଲିଙ୍ଗରାଜ ମନ୍ଦିର ହେଇଛି, କୋଉ ଓଡ଼ିଶାର ଏମିତି କୌଣସି ଭଲ ଭଲ ମନ୍ଦିର, ମାନେ ମା ସମଲାଇଙ୍କ ମନ୍ଦିର ବି କେମିତି ଡେଭଲପ୍ ହେଇଛି, ସେୟା ଦେଖିଲୁ।
ଗତ 2019 ନିର୍ବାଚନରେ ବିଜେଡି ଟିକେଟରେ କେନ୍ଦ୍ରାପଡ଼ା ସାଂସଦ ହୋଇଥିଲେ ଅନୁଭବ ମହାନ୍ତି। ଏଥର କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେଡି ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ଅନୁଭବ ବିଜେଡି ଛାଡ଼ିବା ପରେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ମଧ୍ୟ କିଛି ଷ୍ଟାରଙ୍କୁ ପ୍ରାର୍ଥୀ କରିଛି। ଆକାଶ ଦାସ ନାୟକ ବିଜେପିରୁ କୋରେଇ ଆସନରେ ପ୍ରାର୍ଥୀ ହୋଇଛନ୍ତି। ସେହିପରି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଆସନରେ ବିଜେପିରୁ ମଇଦାନକୁ ଓହ୍ଲାଇଛନ୍ତି। ସିନେ ଅଭିନେତା ମନୋଜ ମିଶ୍ରଙ୍କୁ ବଲାଙ୍ଗୀର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି କଂଗ୍ରେସ। 2024 ନିର୍ବାଚନରେ ବିଜେଡି ଷ୍ଟାରଙ୍କୁ ଟିକେଟ୍ ଦେଇନଥିଲେ ମଧ୍ୟ କଳାକାରମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଯୋଡ଼ି ହେବେ ବୋଲି କୁହାଯାଉଛି। ତେବେ ବିଜେଡି ଷ୍ଟାର ଶୂନ୍ୟ ହୋଇଥିବା ବେଳେ ପ୍ରଚାର ମାଧ୍ୟମରେ ଲୋକଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ସଫଳତାର ବାର୍ତ୍ତା ପହଞ୍ଚାଇବାରେ ସକ୍ଷମ ହେବେ ବୋଲି ଆଶା କରାଯାଉଛି।
ଆମ ସାଙ୍ଗରେ ଆଲୋଚନା ହେଲା ଯେ କି ଆମେ ତ କଳାକାର ଲୋକ, ପ୍ରଚାରରେ ଯୋଉ ଯିବୁ, ତ ସେଥିପାଇଁ ଯାହା ଓଡ଼ିଶା ସରକାର ଆମର କରିଛନ୍ତି ଓଡ଼ିଶା ପାଇଁ, ତାହା ଉପରେ ପ୍ରଚାର କରିବା ପାଇଁ କହିଲେ ଏବଂ ଦେଖା ହେଲା, ଭଲ ଲାଗିଲା।
ପ୍ରକୃତରେ ଓଡ଼ିଶାର ସ୍ଥିତି ଯାହା ଥିଲା ଆଉ ପରିବର୍ତ୍ତନ ପରେ ଯାହା ହେଇଛି, ସେ ବାବଦରେ ଗୋଟେ ବଡ଼ ମିଟ୍ ଥିଲା, ବଡ଼ ଡିସ୍କସନ୍ ଥିଲା। ତାଙ୍କ ସହିତ କଥା ହେବାକୁ ସୁଯୋଗ ମିଳିଲା କି ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ଇନ୍ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡଷ୍ଟ୍ରିଜରେ କ'ଣ ଡେଭଲପମେଣ୍ଟ ହେଇଛି ଆଉ କ'ଣ ଆଗକୁ ହେଇପାରିବ। ଗୋଟେ ବହୁତ ଭଲ ଡିସ୍କସନ୍ ଥିଲା।
ମାନ୍ୟବର ଚିଫ୍ ମିନିଷ୍ଟର ଆଉ ପାଣ୍ଡିଆନ ସାର୍ ଡାକିଥିଲେ ଆଣ୍ଡ କେବଳ ମୋତେ ନୁହେଁ, ବିଭିନ୍ନ ଅନ୍ୟ ଆର୍ଟିଷ୍ଟ, କମେଡ଼ିଆନ, ସିଙ୍ଗର୍ସ ମାନଙ୍କୁ ଇଣ୍ଡଷ୍ଟ୍ରିରୁ ଡାକିଥିଲେ। ଆଣ୍ଡ ଡିସ୍କସନ୍ ଏହା ହେଇଥିଲା ଯେ ଓଡ଼ିଶାର ଆହୁରି ଡେଭଲପମେଣ୍ଟ 24th ଇୟର୍ରୁ 34th year ଯାଏଁ କ'ଣ ରହିବ ଆଉ ଅନ୍ୟ ଜିନିଷ କ'ଣ ଡେଭଲପମେଣ୍ଟ କରିବେ, ଏଇ ଜିନିଷ ବିଷୟରେ ଡିସ୍କସନ୍ ହେଲା।
ଗତ 2014ରେ ବିଜେଡି ଟିକେଟରେ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ ଜିତିଥିଲେ।
ସେହିପରି 2019 ନିର୍ବାଚନରେ କେବଳ ଜଣେ ସିନେଷ୍ଟାର ଅନୁଭବ ମହାନ୍ତି ଜିତିଥିଲେ। ଏଥର ନିର୍ବାଚନରେ କେତେ ସିନେଷ୍ଟାର ଜିତିବେ, ତାହା ଦେଖିବାକୁ ବାକି ରହିଲା। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।